ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଦୀର୍ଘ ଦିନ ପରେ ରାଜ୍ୟରେ ହଜାରେ ଟପିଲା ଦୈନିକ ସଂକ୍ରମଣ। 1282 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ସଙ୍ଗରୋଧରୁ 755 ଜଣ, ସ୍ଥାନୀୟ ଅଞ୍ଚଳରୁ 527 ବଢ଼ିଛନ୍ତି ଏବଂ ଯାହାକୁ ନେଇ ଚିନ୍ତା ଘାରିଲାଣି। କରୋନାର ହଟସ୍ପଟ ପାଲଟିଛି ବର୍ତ୍ତମାନ ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ସର୍ବାଧିକ 224 ଆକ୍ରାନ୍ତ, ଖୋର୍ଦ୍ଧାରୁ 192, କଳାହାଣ୍ଡିରୁ 108, ବରଗଡ଼ରୁ 84, ନୂଆପଡ଼ା ଓ ସମ୍ବଲପୁର 82 ଲେଖାଏଁ, କଟକରୁ 63, ମୟୂରଭଞ୍ଜରୁ 52, ଅନୁଗୁଳରୁ 49, ବଲାଙ୍ଗୀରରୁ 45, ଝାରସୁଗୁଡ଼ାରୁ 36, ଗଞ୍ଜାମରୁ 32 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ପୁରୀରୁ 28, ଯାଜପୁରରୁ 26, ଭଦ୍ରକରୁ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,46,808କୁ ବୃଦ୍ଧି, 5941 ଜଣ ଚିକିତ୍ସାଧୀନ। ଏବେ ସୁଦ୍ଧା 3,38,890 ଜଣ ସୁସ୍ଥ ହୋଇଛନ୍ତି। ସୁଜିତ ଶାହ ସୁନ୍ଦରଗଡ଼ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସୁଜିତ, ସୁନ୍ଦରଗଡ଼ ସବୁଠାରୁ ହଟସ୍ପଟ ପାଲଟିଲାଣି 224 ଆକ୍ରାନ୍ତଙ୍କ ସହ। ଜିଲ୍ଲା ପ୍ରଶାସନର ପଦକ୍ଷେପ ଏବଂ ଲୋକଙ୍କର ଅମାନିଆ ମନୋଭାବ କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଦିନକୁ କରୋନା ଗ୍ରାଫ ଦିନକୁ ଦିନ ବଢିବାରେ ଲାଗିଛି ସୁନ୍ଦରଗଡ଼ରେ। ଯଦି ଗତ କିଛି ଦିନ କଥା କହିବା, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯଦି ଆଜିକାର କଥା କହିବା, ଆଜି ସୁନ୍ଦରଗଡ଼ରେ ସବୁଠାରୁ ସର୍ବାଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି, ଯାହାକି 224 ଜଣ ରହିଛନ୍ତି। ତ ଦେଖନ୍ତୁ, କିଛି ଦିନ ହବ ସୁନ୍ଦରଗଡ଼ରେ ପୋଲିସ ବିଭାଗ ପକ୍ଷରୁ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୁହନ୍ତୁ, ବାରମ୍ବାର ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ଲୋକେ କୋଭିଡ କଟକଣାକୁ ମାନିବା ପାଇଁ ନାରାଜ। ଗତକାଲିର କଥା କହିବା, କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଲୋକ କହୁଛନ୍ତି ଆମ ମନ ଇଚ୍ଛା ଆମେ ପିନ୍ଧିବୁ, କେତେବେଳେ ପିନ୍ଧିବୁ କେତେବେଳେ ପିନ୍ଧିବୁ ନାହିଁ, ଆମ ମନ ଇଚ୍ଛା କହୁଛନ୍ତି। ତ ଗୋଟିଏ ସୁନ୍ଦରଗଡ଼ରେ ମୁଖ୍ୟ କାରଣ ହଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାର ଗୋଟିଏ ମୁଖ୍ୟ କାରଣ ହଉଛି ଯୋଉ ଅମାନିଆ ରହିଛନ୍ତି, ଅମାନିଆ ଯୋଉ ଲୋକେ କୋଭିଡ ନିୟମକୁ ମାନୁନାହାନ୍ତି, ତାହା ହିଁ ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାର ଗୋଟିଏ ମୁଖ୍ୟ କାରଣ। ବାରମ୍ବାର ଦେଖନ୍ତୁ, ଗତକାଲିର କଥା ଯଦି କହିବା, ଗତକାଲି ରାଉରକେଲାରେ ମାସ୍କ ବାବଦକୁ ଫାଇନ ଲକ୍ଷେ ଉପରେ ଫାଇନ କରାଯାଇଛି। ସେହିପରି ସୁନ୍ଦରଗଡ଼ରେ ମଧ୍ୟ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଟଙ୍କା ମାସ୍କ ବାବଦକୁ ଫାଇନ କରାଯାଇଛି। କିନ୍ତୁ ତଥାପି ଲୋକେ ଯୋଉ କୋଭିଡ କଟକଣା ଅଛି, କୋଭିଡ କଟକଣାକୁ ମାନିବା ପାଇଁ ନାରାଜ। ବଜାର ଘାଟ କଥା କୁହନ୍ତୁ କି ଦୋକାନ ବଜାର କଥା କୁହନ୍ତୁ, କୌଣସି ଜାଗାରେ ନା ମାସ୍କ ପିନ୍ଧୁଛନ୍ତି ନା ସାମାଜିକ ଦୂରତା ମାନୁଛନ୍ତି। ତ ଏଠି ଗୋଟେ ପ୍ରଶ୍ନ ରହୁଛି, ଯେତେ ଯଦି ଜିଲ୍ଲା ପ୍ରଶାସନ ଯଦି କଠୋର ପଦକ୍ଷେପ ନ ନେବ, ତାହେଲେ କୋଭିଡ କଟକଣା, କୋଭିଡର ଯୋଉ ଭୟାବହ ସ୍ଥିତି ଅଛି, ଆଗାମୀ ଦିନରେ ଆହୁରି ଭୟାବହ ହେବ। ଆଉ ଗତକାଲିର କଥା କହିବା, ଗତକାଲି ଉନ୍ନୟନ କମିଶନର ମଧ୍ୟ ଆସିଥିଲେ, କୋଭିଡ ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ସମୀକ୍ଷା କରିବା ପରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କି ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ କଡାକଡି ଭାବରେ ଚେକିଂ କରାଯିବ। ଯିଏ ବାହାର ରାଜ୍ୟରୁ ଆସୁଛନ୍ତି ତାଙ୍କୁ ଆର୍ଟିଫିସିଆଲ ଟେଷ୍ଟ କରାଯିବ ଓ ଯଦି ତାଙ୍କର ଆର୍ଟିଫିସିଆଲ ଟେଷ୍ଟ ହେଇନି, ତାହେଲେ ସେମାନେ ଯଦି ନେଗେଟିଭ ତାଙ୍କର ନେଗେଟିଭ ଯଦି ବାହାରିଛି ତାଙ୍କର, ତାହେଲେ ସେମାନେ 7 ଦିନ ପର୍ଯ୍ୟନ୍ତ ହୋମ କ୍ୱାରେଣ୍ଟାଇନରେ ରହିବେ ଓ ଯେତିକି ସ୍ଥାୟୀ ଅସ୍ଥାୟୀ କ୍ୱାରେଣ୍ଟାଇନ ସେଣ୍ଟର ସବୁ ଅଛି ତାହା ଖୋଲିବା ପାଇଁ ଅନୁରୋଧ କରିଛନ୍ତି।
ତ ବର୍ତ୍ତମାନ ସମସ୍ତ ପଦକ୍ଷେପ ନିଆଯାଉଛି, କିନ୍ତୁ ଦୁର୍ଭାଗ୍ୟର କଥା ସଂକ୍ରମଣ ସଂଖ୍ୟା ବଢିଛି ଏବଂ ହଟସ୍ପଟ ବର୍ତ୍ତମାନ ପାଲଟିଲାଣି ସୁନ୍ଦରଗଡ଼, ଯେଉଁଥିପାଇଁ କି ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳୁଛି, କିନ୍ତୁ ଲୋକମାନଙ୍କ ଅମାନିଆ ମନୋଭାବ ଯାହାକୁ ବର୍ତ୍ତମାନ ସଂକ୍ରମଣର ବଢେଇବାରେ ମୁଖ୍ୟ ସହାୟକ ବାହକ ସାଜିଛି। ଧନ୍ୟବାଦ ବର୍ତ୍ତମାନ ସୁଜିତ ବର୍ତ୍ତମାନ ସୂଚନା ପାଇଁ। ଡାକ୍ତର ସନ୍ତୋଷ ମିଶ୍ର ବରିଷ୍ଠ ଚିକିତ୍ସକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ମିଶ୍ର, ଲଗାତାର ଆମେ ଏ ସମ୍ପର୍କରେ ଆଲୋଚନା କରୁଛେ। ଆଜିର ସଂକ୍ରମଣ 1282, ଯାହାକି ଚିନ୍ତା ବଢାଇଲାଣି। ସୁନ୍ଦରଗଡ଼ ବର୍ତ୍ତମାନ ହଟସ୍ପଟ, ତା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା। କଣ କହିବେ?
ଗୋଟିଏ ଦିନରେ କରୋନାର ଲମ୍ବା ଡିଆଁ 900ରୁ 1300 ନିଶ୍ଚିତ ଭାବରେ ଚିନ୍ତାଜନକ। ଆଉ ସବୁଠାରୁ ଚିନ୍ତାଜନକ ହଉଛି ସୁନ୍ଦରଗଡ଼ ଆଉ ଖୋର୍ଦ୍ଧା। ଏ ଦୁଇଟି ଜିଲ୍ଲା ମୁଁ କହିବି ହଟସ୍ପଟ ରୂପେ ପରିଗଣିତ ହୋଇଛି। ଗୋଟିଏ ଦିନରେ ଆପଣଙ୍କର ସୁନ୍ଦରଗଡ଼ରେ 224 ଏବଂ ଖୋର୍ଦ୍ଧାରେ 192। କୋଉଠି ନା କୋଉଠି ଆମର ସବୁ ପ୍ରକାର ପ୍ରତିରୋଧ କାମ କରୁନି। ଆମକୁ ଆହୁରି ସଜାଗ ହେବାକୁ ହବ, ଆହୁରି ସଚେତନ ହେବାକୁ ହବ, ଆହୁରି ଦୃଢ ହେବାକୁ ପଡିବ। ମୋ ମତରେ ଆମକୁ ଛତିଶଗଡ଼ ସୀମାକୁ ସିଲ୍ କରିବାକୁ ପଡିବ ଏବଂ ସେଇଠି ଯାହା କାଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଆକୁ କଡାକଡି କରିବାକୁ ପଡିବ। ଟେଷ୍ଟ ଆହୁରି ବଢେଇବାକୁ ପଡିବ। ଯୋଉମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆସିବ ତାଙ୍କୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନରେ ରଖିବାକୁ ପଡିବ ଏବଂ ଟ୍ରିଟମେଣ୍ଟ ପାଇଁ କୋଭିଡ କଣ୍ଟାକ୍ଟ ସେଣ୍ଟର ଯାହା ଟେମ୍ପୋରାରୀ ମେଡିକାଲ ସେଣ୍ଟର ବି ହବ ବୋଲି କାଲି କୁହାଯାଇଛି, ଏବଂ କୋଭିଡ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଆଉ ମ୍ୟାନ ପାୱାର ଏସବୁ ବଢେଇବାକୁ ପଡିବ। ଏବଂ ଶେଷରେ ମୁଁ ଆଉ ଗୋଟେ ଜିନିଷ କହିବି, ସୋସିଆଲ ଭ୍ୟାକ୍ସିନେସନ ବା ଆମର ଯୋଉ ତିନୋଟି ଜିନିଷ SMS, sanitiser, mask ଆଉ ସୋସିଆଲ ଡିଷ୍ଟାନ୍ସିଂ, ଯାହାକି ଆକୁ ଆହୁରି ଆମକୁ ସୁଦୃଢ କରିବାକୁ ପଡିବ, ଶକ୍ତ କରିବାକୁ ପଡିବ, ସଚେତନ କରିବାକୁ ପଡିବ ଲୋକଙ୍କୁ ଏବଂ ଟୀକାକରଣକୁ ବଢେଇବାକୁ ପଡିବ। ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କାଲି କହିଛନ୍ତି, ଆମର 11ରୁ 14 ଟୀକା ଉତ୍ସବ କରାଯାଉ ଏବଂ ଏଇଥିରେ ଆମେ ଦେଖିବା ଯେମିତି 45 ବର୍ଷ ଉର୍ଦ୍ଧ୍ୱ ଯେତେ ଲୋକ ଅଛନ୍ତି, ଯେତେ ଜଣଙ୍କୁ ପାରିବା ଆମେ ଟୀକା ଦବା, ତାହେଲେ ଆମର ଯୋଉ 20ରୁ 45 ବର୍ଷ ଲୋକ ବର୍ତ୍ତମାନ ବେଶୀ ସଂକ୍ରମିତ ହଉଛନ୍ତି, ଆମେ ସେଥିରେ ରୋକ ଲଗେଇ ପାରିବା। ତେଣୁ ବର୍ତ୍ତମାନ ଆଉ ଆମେ ଢିଲାପଣ ଚଳିବ ନାହିଁ, ଲୋକମାନେ ବେପାରୁଆ ହେଲେ ଚଳିବ ନାହିଁ। ସରକାର ବି ଆହୁରି ଦୃଢ ହୁଅନ୍ତୁ ଏବଂ ସଚେତନ କରାନ୍ତୁ ଲୋକଙ୍କୁ। ଯଦି ଲୋକ ସଚେତନ ନ ହଉଛନ୍ତି, ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯାହା ଆପଣ କହିଲେ, କିନ୍ତୁ ଗୋଟେ ପଟେ ଆପଣ ଦେଖନ୍ତୁ ସଂକ୍ରମଣ ବଢୁଛି, ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ କୁ ଗୁରୁତ୍ୱ ଦିଆଯିବା ଦରକାର। ଯଦି ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ କରାଯିବ ତାହେଲେ ସଂକ୍ରମଣ ସଂଖ୍ୟା ଆହୁରି ବଢିବ। ଏ କ୍ଷେତ୍ରରେ କଣ ପଦକ୍ଷେପ?
ବଢୁ। ଆପଣ ଦେଖନ୍ତୁ, ଜଣେ ଯଦି ଯାହା କାଲି ପ୍ରଧାନମନ୍ତ୍ରୀ କହିଥିଲେ, ପରିବାର ଜଣେ ସଂକ୍ରମିତ ହେଇ ବାହାରୁ ଆସିଛି, ସେ ଏସିମ୍ପଟୋମାଟିକ ଅଛି, ତାର କୌଣସି ଲକ୍ଷଣ ନାହିଁ, ସେ ଘରେ ସମସ୍ତଙ୍କ ସହିତ ମିଶିଲା, ଆସ୍ତେ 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 ସମସ୍ତେ ସଂକ୍ରମିତ ହେଲେ ଏବଂ ସେମାନଙ୍କ ଦ୍ଵାରା ଅନ୍ୟମାନେ ବି ସଂକ୍ରମିତ ହେଲେ। ଜଣେ ଲୋକ 400 ଲୋକକୁ ସଂକ୍ରମଣ କରିବ। ତେଣୁ ଯଦି ଟେଷ୍ଟରେ ବେଶୀ ବାହାରୁଛି, ଏଥିରେ ଆମେ ଆତଙ୍କିତ ହବା ଉଚିତ ନୁହଁ। ଆମେ ଜାଣିବା ସୋର୍ସ, ଆମେ ସଂକ୍ରମଣ ସଂଖ୍ୟା ଜାଣିବା, ସେମାନଙ୍କୁ ଆଇସୋଲେସନରେ ରଖିବା ଏବଂ ତାପରେ ସଂଖ୍ୟା କମିବ। ତେଣୁ ସଂଖ୍ୟା ଫିଗରଟା ବଢିଗଲେ ଆମେ ଆତଙ୍କିତ ହବା ଉଚିତ ନୁହଁ। ଯେତେ ଟେଷ୍ଟ କରିବେ ସେତେ ସଂକ୍ରମଣ ବେଶୀ ଦେଖାଯିବ। ବେଶୀ ଯେତେ ଦେଖାଯିବ, ଆମେ ସେମାନଙ୍କୁ ଆଇସୋଲେସନ ରଖିବା, କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ଭ୍ୟାକ୍ସିନେସନ ବଢେଇବା ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା। ତେଣୁ ନିଶ୍ଚିତ ଭାବରେ ଟେଷ୍ଟିଂକୁ ବଢିବାକୁ ପଡିବ ଏବଂ ଟେଷ୍ଟିଂ, ଟେଷ୍ଟିଂ, ଟେଷ୍ଟିଂ ସେ ହିଁ ଏକମାତ୍ର ବିକଳ୍ପ। ଭ୍ୟାକ୍ସିନେସନ ତ ସମୟ ସାପେକ୍ଷ, ଲମ୍ବା ଲାଇନ ଲାଗିବ, ଲମ୍ବା ସମୟ ଲାଗିବ, କିନ୍ତୁ ଆପଣଙ୍କର ଟେଷ୍ଟିଂ, ବିଶେଷତଃ RT-PCR, ଯାହାକି ଗୋଲ୍ଡ ଷ୍ଟାଣ୍ଡାର୍ଡ, ଜଣକୁ RT-PCR minimum 70% ଲୋକଙ୍କୁ ଆମର କରିବାକୁ ପଡିବ ଏବଂ ଜଣେ ଲୋକକୁ ସଂକ୍ରମିତ ହେଲେ ଅତି କମରେ 30 ଜଣ କଣ୍ଟାକ୍ଟ ଟ୍ରେସିଂ ଆମକୁ କରିବାକୁ ପଡିବ। ଏବଂ ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଛୋଟିଆ ଛୋଟିଆ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା, ଯୋଉ ମାଇକ୍ରୋ କଣ୍ଟେନମେଣ୍ଟର ସବୁ ଲୋକଙ୍କର ଟେଷ୍ଟିଂ ହବ।
ଅନେକ ଗୁଡ଼ିଏ ପଦକ୍ଷେପ ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି ଡାକ୍ତର ମିଶ୍ର, ଯାହା ଆପଣ କହୁଛନ୍ତି, ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ, ରାଜ୍ୟ ସରକାର ମଧ୍ୟ ଏ ଦିଗରେ ତତ୍ପରତା ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ ଆପଣଙ୍କର। ଏପଟେ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଯେହେତୁ ଦ୍ୱିତୀୟରେ ରହିଛି ସଂକ୍ରମଣରେ, ତେଣୁ ସଂକ୍ରମଣ ରୋକିବାକୁ ଜୋରଦାର ଚେକିଂ ଆରମ୍ଭ ହୋଇଛି। କମିଶନରେଟ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଥିବା ହାଟ ବଜାର ଛକରେ ଯାଞ୍ଚ କଡାକଡି। ଅମାନିଆଙ୍କଠାରୁ ଜୋରିମାନା ଆଦାୟ ସହ ଲୋକଙ୍କୁ ସଚେତନ କରାଯାଉଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଉଛି। ଯେଉଁ ଦୋକାନରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ହେଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ କଡ଼ା ଚେକିଂ ପରେ ବି ଏବଂ ସରକାରଙ୍କ ବହୁ ଅନୁରୋଧ ପରେ ବି ଅନେକ ସ୍ଥାନରେ ଲୋକେ ମାସ୍କ ପିନ୍ଧୁଛନ୍ତି ସତ, କିନ୍ତୁ ନାକ ପାଟିକୁ ବନ୍ଦ ରଖୁନାହାନ୍ତି। ତେବେ ସତର୍କ ନ ହେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ।
ତାମାନେ ଏତେ ସଚେତନ କଲା ପରେ ବି, ଏତେ କହିଲା ପରେ ବି ଯଦି ସେମାନେ ନ ମାନିବେ, ତାଙ୍କ ଉପରେ ନିଶ୍ଚୟ ଫାଇନ୍ କରାଯିବ ଏବଂ ଏ ଜିନିଷ ଆଗକୁ ଆହୁରି କଡ଼ାକଡ଼ି କରାଯାଉଛି। ପ୍ରତ୍ୟେକ ଜାଗାରେ ପୋଲିସ କମିଶନରେଟ ତରଫରୁ ରାଜ୍ୟ ସରକାରଙ୍କ ନିୟମକୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମ କମିଶନର ସାହେବଙ୍କ ନିର୍ଦ୍ଦେଶ ଅଛି ଯେ ସବୁ ମାଛ ମାର୍କେଟ, ସବୁ ଭେଜ୍ ନନଭେଜ୍ ଦୋକାନ, ମଲ୍ ଏବଂ ଯେଉଁଠି ଭିଡ଼ ଜାଗା ସେଠି ଆମର ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ବର୍ତ୍ତମାନ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, 192 ସଂକ୍ରମିତ, ଦ୍ୱିତୀୟ ହଟସ୍ପଟ ଜିଲ୍ଲା କହିପାରିବା ରାଜ୍ୟରେ, ଏବଂ ଅନ୍ୟପଟେ କଟକଣାକୁ ଲୋକେ ମାନୁନାହାନ୍ତି, ବେପରୁଆ ମନୋଭାବ ଆହୁରି ସଂକ୍ରମଣ ବଢାଇବାରେ। ଏନେଇ ଯଦି ପୋଲିସର ସଚେତନତା ଦେଖୁଛନ୍ତି, ଚେକିଂ ତ କଡାକଡି କରାଇଛନ୍ତି, ଲୋକମାନେ ମାନୁନାହାନ୍ତି।
ନିହାତି ଭାବରେ ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ତାକୁ ଆଖି ଆଗରେ ରଖି ବିଏମସି ଏବଂ କମିଶନର ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତା ସତ୍ତ୍ୱେ ଲୋକମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଯଦି ଗତକାଲିର ଆମେ ତଥ୍ୟ କହିବା ତ ନିହାତି ଭାବରେ 52,000 ଟଙ୍କା ଭୁବନେଶ୍ୱରରୁ କେବଳ ଫାଇନ୍ ଆଦାୟ କରୁଛି କମିଶନର ପୋଲିସ। ତା ସତ୍ତ୍ୱେ ଲୋକମାନେ ସଚେତନ ହେଉନାହାନ୍ତି। ଆମେ ପୂର୍ବରୁ 4 ନମ୍ବର ହାଟର ଚିତ୍ର ଦେଖାଉଥିଲେ, ଜୟଦେବ ବିହାର ହାଟର ଚିତ୍ର ଦେଖାଉଥିଲେ, ଏବେ ଆମେ ସୌଭାଗ୍ୟନଗର ହାଟର ଚିତ୍ର ଦେଖାଉଛେ ଏବଂ ଲୋକମାନଙ୍କର ଗହଳି ରହୁଛି। ଯେଉଁ ଲୋକମାନେ ମାର୍କେଟକୁ ଆସନ୍ତି ସେମାନଙ୍କର ଗହଳି ରହୁଛି, ହେଲେ ସୋସିଆଲ ଡିଷ୍ଟାନ୍ସ ରହୁନି। କାହିଁକିନା ଗୋଟେ ପଟେ ସରକାର ବାରମ୍ବାର ସଚେତନ କରୁଛନ୍ତି କିଭଳି ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେବେ, ତା ସତ୍ତ୍ୱେ ଆମ ଲୋକମାନେ କେତେ ସଚେତନ ତାହାର ଚିତ୍ର ଆମେ ସିଧାସଳଖ ଦେଖାଉଛୁ। କିଏ ମାସ୍କ ପିନ୍ଧୁନାହାନ୍ତି, ଆଉ କେହି କାହିଁ ସୋସିଆଲ ଡିଷ୍ଟାନ୍ସ ଦେଉନାହାନ୍ତି। ତେଣୁ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ସରକାର କେବଳ ସଚେତନ କଲେ ହେବ ନାହିଁ, ଯେ ପର୍ଯ୍ୟନ୍ତ ଲୋକ ସଚେତନ ନ ହେବେ ସେ ପର୍ଯ୍ୟନ୍ତ ସଂକ୍ରମଣ ରୋକିବା ଅସମ୍ଭବ। ତେଣୁ କମିଶନର ପୋଲିସ ପକ୍ଷରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କଡ଼ାକଡ଼ି ଯାଞ୍ଚ ଚାଲିଛି। ଯେଉଁମାନେ କୋଭିଡ ନିୟମ ଭାଙ୍ଗିଛନ୍ତି ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତା ସତ୍ତ୍ୱେ ଲୋକମାନେ ଫାଇନ୍ ଦେଉଛନ୍ତି, ତଥାପି କୋଭିଡ ନିୟମ ମାନୁନାହାନ୍ତି, ଯେଉଁଥିପାଇଁ ଗତକାଲି କେବଳ ଭୁବନେଶ୍ୱରରୁ 52,000 ଟଙ୍କା ଫାଇନ୍ ଆଦାୟ କରିଛି କମିଶନର ପୋଲିସ। ଆମେ ଯଦି କହିବା ତ ମଙ୍ଗଳବାର ଚିତ୍ର କହିବା ତ ନିହାତି ଭାବରେ ଓଡ଼ିଶାରୁ 25 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିଛି ଓଡ଼ିଶା ପୋଲିସ। କେବଳ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି, ଯେଉଁମାନେ କୋଭିଡ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କ ପାଖରୁ ପୋଲିସ ଫାଇନ୍ ଆଦାୟ କରୁଛି। ଗୋଟିଏ ପଟିଏ ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ଲୋକମାନେ ସଚେତନ କାହିଁକି ହେଉନାହାନ୍ତି, ତ ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। କେବଳ ଗୋଟିଏ ହାଟ ନୁହେଁ ସାଥୀ, ଆମେ କହିବା ରାଜଧାନୀରେ ଆଜି 20ଟି ଟିମ୍ କମିଶନର ପୋଲିସ ପକ୍ଷରୁ 20ଟି ଟିମ୍ ସବୁ ହାଟ ବଜାରରେ ଚେକିଂ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଯେଉଁମାନେ କୋଭିଡ କଟକଣା କିମ୍ବା କୋଭିଡ ନିୟମ ଭାଙ୍ଗୁଛନ୍ତି ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି। ତଥାପି ଲୋକମାନେ କାହିଁକି ସଚେତନ ହେଉନାହାନ୍ତି, ତ ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଅନ୍ୟପକ୍ଷରେ ବିଏମସି ପକ୍ଷରୁ ମଧ୍ୟ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ଯାଞ୍ଚ କରାଯାଉଛି, ବିଭିନ୍ନ କୋଚିଂ ସେଣ୍ଟରରେ ମଧ୍ୟ ଯାଞ୍ଚ କରାଯାଉଛି। ତଥାପି ଲୋକମାନେ କିମ୍ବା ରାଜଧାନୀବାସୀ କାହିଁକି ସଚେତନ ହେଉନାହାନ୍ତି, ତ ତାକୁ ନେଇ ପ୍ରଶ୍ନ ଉଠୁଛି। ତ ଏଭଳି ପରିପ୍ରେକ୍ଷୀରେ ଅଧିକ ସଜାଗ ହୋଇଛି କମିଶନର ପୋଲିସ, ଅଧିକ କଡ଼ାକଡ଼ି ହୋଇଛି କମିଶନର ପୋଲିସ। ଯେଉଁମାନେ କୋଭିଡ ନିୟମ ଭାଙ୍ଗୁଛନ୍ତି ସେମାନଙ୍କ ପାଖରୁ ପୋଲିସ ଫାଇନ୍ ଆଦାୟ କରୁଛି। ତା ସତ୍ତ୍ୱେ ବି ଲୋକମାନେ କୋଭିଡ ନିୟମ ମାନୁନାହାନ୍ତି। ଯେତେବେଳେ ପୋଲିସ ଆସୁଛି ସେତେବେଳେ ସେମାନେ ମାସ୍କ ପିନ୍ଧୁଛନ୍ତି, ସେତେବେଳେ ସେମାନେ ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି, କିନ୍ତୁ ପୋଲିସ ଯିବା ପରେ ଯେସାକୁ ତେସା, ଅର୍ଥାତ୍ ଲୋକମାନେ ଯେମିତି ଥିଲେ ସେମିତି ସେମାନେ ବୁଲୁଛନ୍ତି। ତ ନିହାତି ଭାବେ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମାସ୍କ କାହିଁ ପିନ୍ଧିନାହାନ୍ତି?
ଅସୁବିଧା ଅଛି, ଆଉ କ'ଣ କରିବା? ଫାଇନ୍ ଦିଆହେଇଛି ଏଇନା, ମୁଁ ଦେଇକି ଆସିଛି। 100 ଟଙ୍କା ଦିଆହେଇଛି। ମାସ୍କ ପିନ୍ଧା ହେଇନି ବୋଲି ଦିଆହେଇଛି।
ଆପଣ କାହିଁ ପିନ୍ଧିଲେନି ମାସ୍କ? ମାସ୍କ କାହିଁ ପିନ୍ଧିଲେନି?
ଗାଡ଼ି ତ ରହିଛି, ମନ ନାହିଁ, ଖ୍ୟାଲ ନାହିଁ ମୋର ଆଣିବାକୁ ଗାଡ଼ି ଭିତରକୁ।
ନିହାତି ଭାବରେ ଲୋକମାନେ ସତରେ ବୋଧହୁଏ ସଚେତନ ନାହାନ୍ତି, କାହିଁକିନା ସରକାରଙ୍କ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି, ତାହା ସତ୍ତ୍ୱେ ବି ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁଥିପାଇଁ 100 ଟଙ୍କା ତ ଫାଇନ୍ ଦେଉଛନ୍ତି, ତା ସତ୍ତ୍ୱେ ବି ସେମାନେ ମାସ୍କ ପିନ୍ଧିବାକୁ ସେତେଟା ଗୁରୁତ୍ୱ ଦେଉନାହାନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ।
ବଡ଼ କଥା ହେଲା ଆମେ ଦେଖୁଛେ ସତ, ଯଦି କହିବା ଦୀପକ, ଏ ଭିତରେ ସବୁଠୁ ବଡ଼ କଥା ହେଲା ଲୋକମାନେ ସଚେତନ ହେଉନାହାନ୍ତି ଏବଂ ଦୀର୍ଘ ଗୋଟିଏ ବର୍ଷ ଧରି ସମସ୍ତେ କରୋନା ସହିତ ଯୁଝିଛନ୍ତି। ଲକଡାଉନ ସଟଡାଉନର ସ୍ମୃତି ମଧ୍ୟ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଲୋକ ଡରୁନାହାନ୍ତି। ଲୋକମାନେ କରୋନାକୁ ଗୋଟେ ଖାମଖିଆଲି ମନୋଭାବ ସହିତ ନେଉଛନ୍ତି, ଯେଉଁଥିପାଇଁ କି ସଂକ୍ରମଣ ବର୍ତ୍ତମାନ ବଢୁଛି। ଦୀର୍ଘ 2 ମାସ ହେବ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ କରିଛନ୍ତି ଦୀପକ କି ସଚେତନ ରୁହ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ସଚେତନ ହେଉନାହାନ୍ତି, ଯାହା ଫଳସ୍ୱରୂପ ବର୍ତ୍ତମାନ ଖୋର୍ଦ୍ଧା ହଟସ୍ପଟ ଜିଲ୍ଲା ଭାବେ ପରିଗଣିତ ହେଉଛି। ଆଗକୁ ସଂକ୍ରମଣ ଆହୁରି ବଢିପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନଙ୍କୁ ଆମେ ଲଗାତାର ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ। ଲୋକମାନଙ୍କ ଅମାନିଆ ମନୋଭାବ, ଦୀର୍ଘ ଗୋଟିଏ ଦେଢ ଗୋଟେ ବର୍ଷ ପାର ହେଇଗଲାଣି, କିନ୍ତୁ ଲୋକମାନେ ଏବେ ବି ସଚେତନ ହେଉନାହାନ୍ତି, କରୋନାକୁ ଡରୁ ନାହାନ୍ତି, ଯାହାର ଫଳସ୍ୱରୂପ ଆଜି ରାଜ୍ୟରେ 1282 ସଂକ୍ରମିତ ଚିହ୍ନଟ। କଟକର ମଧ୍ୟ ସ୍ଥିତି ଦେଖିବା ସଂକ୍ରମଣକୁ ନେଇ, କିନ୍ତୁ ସମୟ ଏକ ବ୍ରେକ୍ର।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। କଟକରେ କରୋନା କଟକଣାକୁ ଫୁ, କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି ଲୋକେ। ନା ପିନ୍ଧୁଛନ୍ତି ମାସ୍କ, ନା ସାମାଜିକ ଦୂରତା ରକ୍ଷା କରୁଛନ୍ତି। କଟକରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡ ସହ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କ ଭିଡ଼ ଜମୁଛି। ଲୋକେ ଅମାନିଆ ହୋଇଥିବା ବେଳେ ଲାଗୁଛି ପୋଲିସ ପ୍ରଶାସନ ବି ଏସବୁ ଦେଖି ଆଖି ବୁଜିଦେଲାଣି।
କଟକ ସହରରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ସପ୍ତାହେ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3 ଅଙ୍କ ଛୁଇଁଲାଣି, ଯାହାକୁ ନେଇକି ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼ିଛି। ଆମେ ଏବେ ଅଛୁ କଟକ ସହରର ବାଦାମବାଡ଼ି ବସଷ୍ଟାଣ୍ଡରେ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଏଠିକି ହଜାର ହଜାର ବସ୍ ଆସିଥାଏ ଏବଂ ହଜାର ହଜାର ଯାତ୍ରୀ ମଧ୍ୟ ଏଇଠାରୁ ଯାତ୍ରା କରିଥାନ୍ତି। ଆମ ସହିତ ଅଛନ୍ତି ଜଣେ ବସ୍ ମାଲିକ, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କିଭଳି ଭାବରେ ଆପଣ ସଚେତନ କରୁଛନ୍ତି? ଆପଣ ତ ଜଣେ ବସ୍ ଓନର, କିଭଳି ଭାବରେ ଯାତ୍ରୀ ଯେତେବେଳେ ଯାଉଛନ୍ତି ଆପଣ ତାଙ୍କୁ କେମିତି ସଚେତନ କରୁଛନ୍ତି, ନିଜ ଷ୍ଟାଫଙ୍କୁ କେମିତି ସଚେତନ କରୁଛନ୍ତି?
ଆଜ୍ଞା, ଷ୍ଟାଫ୍ ମାନଙ୍କୁ ଆମେ ବାରମ୍ବାର କହିଛୁ, ଯେଉଁମାନେ ମାସ୍କ ନ ପିନ୍ଧିବେ ତାଙ୍କଠୁ ଉଠେଇବେ ନାହିଁ ଗାଡ଼ିରେ। ଏବଂ ବସିଲା ବେଳେ ଆଜ୍ଞା ସିଟ୍ ତ ଆମ ଗଭର୍ଣ୍ଣମେଣ୍ଟ ଆଉ ତ ଇଏ ନାହିଁ କି ସିଟ୍ରେ ବସୁଛନ୍ତି ଲାଗିକି ଆଉ ଉପାୟ ନାହିଁ, ତା ଦେହରେ କିଛି କରିହେବ ନାହିଁ। ତାପରେ ଦୁଇରେ ଆମେ ଗଲାବେଳକୁ ସାନିଟାଇଜର ରଖିଛୁ, ମଝିରେ ମଝିରେ ଯେଉଁ ପଇସା କଲେକ୍ସନ୍ କଲାବେଳକୁ ଆମ ଷ୍ଟାଫ୍ ବି ହାତରେ ମାରୁଛନ୍ତି ଏବଂ ପାସେଞ୍ଜର ହାତ ଦେଉଛନ୍ତି, ତମ ହାତଟା ସଫା କରନ୍ତୁ।
ଗତ ବର୍ଷ ଯେତେବେଳେ ପ୍ରଥମ ଲହର ଆସିଥିଲା, ଆପଣ ଯେଉଁ ସେଇ ସମୟରେ ଯେଉଁ ଢଙ୍ଗରେ ସାନିଟାଇଜ କରୁଥିଲେ, ସେ ବର୍ତ୍ତମାନ ସେଭଳିଆ ଲକ୍ଷ୍ୟ କରାଯାଉ ନାହିଁ।
ପ୍ରଥମ ଥର ଆସିଥିଲା ଯେଉଁ ସେତେବେଳେ ଲକଡାଉନ୍ ହେଇଗଲା, ଆମ ଗାଡ଼ି ଚାଲି ପାରୁନଥିଲା ଏବଂ 6 ମାସ ପରେ ହିଁ ତାପରେ ଚାଲିଲା। ଚାଲିଲା ସେତେବେଳେ ଲୋକ ଆଜ୍ଞା ଫ୍ଲୋ ନଥିଲେ। ମଝି ପିରିୟଡ଼ 2 ମାସ ହେଲା ଟିକେ ଲୋକ ଫ୍ଲୋ ଆସିଥିଲେ, ଲୋକ ମାର୍କେଟରେ ବାହାରିଥିଲେ ଲୋକମାନେ। ଏ ସେକେଣ୍ଡ ଲହରୀ ଆସିଗଲା ପାଇଁ ଡରରେ ଇଏ ଲୋକ ଯେଉଁ ଦେଖୁଛନ୍ତି, ସେ ଲୋକଙ୍କ ମନରେ ଭୟରେ ଲୋକ ପଳାଉଛନ୍ତି। ଯେଉଁ ସହରରୁ ଆସିଥିଲେ, ଯେଉଁ 2 ପଇସା କମେଇବେ ଯାହା କରିବେ, ତା ଡରରେ ଲୋକମାନେ ଘର ବାହୁଡ଼ିଲେଣି। ଆଉ ସେଇଥିପାଇଁ ଆପଣ ଏଇନା ଯେଉଁ ଭିଡ଼ ଦେଖୁଛନ୍ତି, ଡ୍ୟୁ ଟୁ ସେକେଣ୍ଡ ଲହରୀ ଡରରେ ଇଏରେ।
ଆପଣ ନିଜ ଷ୍ଟାଫ ମାନଙ୍କୁ ସଚେତନ କରିଛନ୍ତି?
ସଚେତନ ଆଜ୍ଞା କରାହେଉଛି ବାରମ୍ବାର, ଲୋକମାନଙ୍କୁ କୁହାଯାଉଛି ଭିତରେ ଆପଣ ଆମ ଷ୍ଟାଣ୍ଡିଂ ପାସେଞ୍ଜର ନେବାକୁ ମନା କରାହେଇଛି, ଯାହା ସିଟିଂ କରି ଲୋକମାନେ ଯାଆନ୍ତୁ। କିନ୍ତୁ ଆପଣ ବସିବା ଗ୍ୟାପ୍ଟା ଆମେ ଆଉ ଯେଉଁ ଇଏ ସେଟା କରି ହେଉନି, କାହିଁକିନା ଆପଣ ତ ସିଟ୍ ଲାଗିକି ନା ସିଙ୍ଗଲ ବସେଇ ପାରିଲା, ଆମ ବି ତେଲ ବି କଷ୍ଟ ହେଲାନି ନା, ସେଇଟା ଆମେ କରିପାରୁନୁ ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ, ସମସ୍ତେ ସଚେତନ ଅଛନ୍ତି ଏବଂ ବସ୍ କଟକ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଉଛି, ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି। ତେଣୁ ଯଦି ସଚେତନ ସମୟ ଆସିଯାଇଛି ଯେ ସଚେତନ ଯଦି ନ ହେବା ତାହେଲେ ଆଗକୁ ଯେ ପରିସ୍ଥିତି ଭୟଙ୍କର ନ ହେବ, ତାହେଲେ ସେଦିନ ଆଉ ଡେରି ନାହିଁ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଆଜିଠୁ ଆରମ୍ଭ ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମାଙ୍କ ଯାତ୍ରା ଏଥର 7 ଦିନ ପାଇଁ ଚାଲିବ। ସକାଳେ ମାଙ୍କ ଡାକରା ପାଇଁ ବଡ଼ ଓ ସାନ ଠାକୁରାଣୀଙ୍କ ମନ୍ଦିରକୁ ଦେଶୀ ବେହେରା ଯିବେ। ସନ୍ଧ୍ୟା 5ଟାରେ ଆରମ୍ଭ ହେବ ଚାଙ୍ଗୁଡ଼ି ପୂଜା। ରାତି 10ଟାରୁ 11ଟା ଭିତରେ ପଟୁଆର ବାହାରି ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚିବେ। ଯାତ୍ରା ପରିଚାଳନା ପାଇଁ ବିଏମ୍ସି ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଜିଲ୍ଲା ରାଜ୍ୟ ବାହାରୁ କୌଣସି ଭକ୍ତଙ୍କୁ ନ ଆସିବାକୁ ଅନୁରୋଧ କରାଯାଇଛି। ସହରବାସୀ ଅସ୍ଥାୟୀ ପୀଠକୁ ନ ଯାଇ ଗଣମାଧ୍ୟମ ଜରିଆରେ ଯାତ୍ରା ଦେଖିବାକୁ ଅନୁରୋଧ କରିଛନ୍ତି କମିଶନର। କରୋନା ପାଇଁ ଏବର୍ଷ ମାଙ୍କ ଘଟଯାତ୍ରା, ପାରମ୍ପରିକ ରଥ, କଳାକୁଞ୍ଜ ଆଦି ବନ୍ଦ ରହିଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ପର୍ବ ଆଜିଠୁ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା କଣ ରୀତିନୀତି ରହିଛି, ଶେଷ ହୋଇଛି, କଣ ଆଗକୁ ବାକି ଅଛି ଆଜି?
ଆଉ ତାକୁ ନିହାତି ଭାବେ ସତୀ, ଯେହେତୁ ଗୋଟେ ଆଶା ଆଶଙ୍କା ଥିଲା ମାଙ୍କ ଯାତ୍ରା ହେବ କି ନ ହେବ, ଏବଂ ଏ ସହିତ କରୋନା କଟକଣାକୁ ଦୃଷ୍ଟି ରଖି ବର୍ତ୍ତମାନ ଯାହାକି ଯାତ୍ରା ଆରମ୍ଭ ହେବ ଆଜି ରାତି, ଯାହାକି ମଧ୍ୟରାତ୍ରିରୁ, ଏବଂ ଏହା ସହିତ ପ୍ରସ୍ତୁତି ଯଦି କହିବା ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ ଆଜି ସକାଳୁ ମଧ୍ୟ ଯାହାକି ଢାଣ୍ଡାରା ମାଧ୍ୟମରେ ସହରବାସୀଙ୍କୁ ମଧ୍ୟ ଜଣାଯାଇଛି ଯେ ରାତିରେ ମା ବିଳମ୍ବିତ ରାତିରେ ମା ଆସିବେ, ଏବଂ ଏହା ସହିତ ପ୍ରସ୍ତୁତି ଯଦି କହିବା ସମ୍ପୂର୍ଣ୍ଣ ରୂପେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ବର୍ତ୍ତମାନ ମଧ୍ୟ ଅଛୁ ଦେଶୀ ବେହେରା ଛାଇରେ। ଏଠାରେ ଆମ ସହିତ ଯିଏ ଅଛନ୍ତି ଦେଶୀ ବେହେରା ତଥା ମାଙ୍କର ଯିଏ ବାପା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଆଉ କ'ଣ କହିବେ, ଆଉ ସକାଳ ସମୟରେ କ'ଣ ରୀତିନୀତି ଅଛି, କ'ଣ ଆଜି ଯାହାକି କାର୍ଯ୍ୟକ୍ରମ ରହୁଛି କ'ଣ?
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଚଳିତ ବର୍ଷ 2021 ପାଇଁ ଆମର ଠାକୁରାଣୀ ଯାତ୍ରା ଆଜିରୁ ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ଆମର ଯେଉଁ ମାଆଙ୍କ ଠାକୁରାଣୀ ଯାତ୍ରା ପାଇଁ ଆମର ଅସ୍ଥାୟୀ ମନ୍ଦିର ଯେଉଁଟା ଅଛି ସେଇଟା ପୂର୍ଣ୍ଣ ହେଇଲାନି। ଆଉ ଆମର ଖରାବେଳେ ମାଆଙ୍କୁ ମାନେ ଶାଶୁଘର ଆମେ କହିବା ପାଇଁ ଯିବୁ। ରାତିକି ଆମେ ମାଆଙ୍କୁ ଶାଶୁଘରଠୁ ମା ଘରକୁ ଆଣିବୁ ବୋଲି ତାଙ୍କେ ଶାଶୁଘରେ ଆମେ କହିବୁ। ତାପରେ ପୁଣି ଆମେ ରାତିରେ ସନ୍ଧ୍ୟାବେଳେ 5ଟା ବେଳକୁ ଚାଙ୍ଗୁଡ଼ି ପୂଜା ହେବ। ଚାଙ୍ଗୁଡ଼ି ପୂଜା ହେଲା ପରେ ସେଠାରେ ଇଟାମାଲି ଫୁଲ ଗୁମ୍ଫ ରଖାହବ, ତାପରେ ଦୀପ ରଖାହବ, ତାପରେ ସବୁ ପୂଜା ଅର୍ଚ୍ଚନା ହେବ। ଆମ ରାତି ପ୍ରାୟ 10ଟା ବେଳକୁ ଆମେ ଏଠୁ ଗୋଟେ ପ୍ରସନ୍ନରେ ଆମେ ଠାକୁରାଣୀ ମନ୍ଦିର ଯିବୁ। ସେଠି ମା ସେଠି ଗଲା ପରେ ପୂଜା ଅର୍ଚ୍ଚନା ପରେ ଯେଉଁ ଫୁଲଟା ଇଟାମାଲି ଫୁଲ ଗୁମ୍ଫାଟା ମାଆଙ୍କ ମସ୍ତକ ଉପରେ ରଖାହବ, ତାକୁ ମାଆଙ୍କୁ ଡାକିବୁ। ଯେତେବେଳେ ମା ପ୍ରସନ୍ନ ହେବେ ସେ ଫୁଲଟା ଖସି ପଡ଼ିବ ମୋ ହାତରେ। ସେଇଟା ଫୁଲଟାକୁ ପୁରା ପୁଣି ଆଉ ଆମ ଚାଙ୍ଗୁଡ଼ିରେ ରଖା ହେଇକିରି ପୁଣି ଏକ ପ୍ରଶାସନରେ ଦେଶୀ ବେହେରା ସାହି ଆସିବୁ। ଦେଶୀ ବେହେରା ସାହିରେ ଯେଉଁ ମାଆଙ୍କ ଅସ୍ଥାୟୀ ମନ୍ଦିର ଅଛି, ମାଆଙ୍କ ଅସ୍ଥାୟୀ ମନ୍ଦିର ତିଆରି କରାହେଇଛି, ସେଇଥିରେ ମା ବିରାଜମାନ ହେବେ। ଆଉ ତାପରେ ସବୁ ଯାତ୍ରାର କାର୍ଯ୍ୟକ୍ରମ ହେବ। ଆଜି ସକାଳର କାର୍ଯ୍ୟକ୍ରମ ଯେଉଁ ପ୍ରାୟ ସବୁ ପୂର୍ଣ୍ଣ ହେଲାନି। ଯେଉଁ ମାଆଙ୍କର ଯେଉଁ ଚୂନ ପକା ଆଉ ଗେରୁ ଝୁଟି ଏସବୁ ଦେବାର ଇଏ ଅଛନ୍ତି, ତା ପାଇଁ ଆମର ବ୍ରହ୍ମପୁର ବାଉରି ସାହି ଅଛି, ସେ ବାଉରି ସାହିରୁ ସ୍ତ୍ରୀ ଲୋକ ଆସିବେ, ସେ ସବୁ କାର୍ଯ୍ୟକ୍ରମ ସବୁ କରିବେ।
କ'ଣ କହିବେ, ଚଳିତ ବର୍ଷ ଯାହାକି ଘଟ ପରିକ୍ରମା ବନ୍ଦ ହେଇଛି, ତା ସହିତ ମାଙ୍କ ଠାକୁର ଯୋଉ ଭୋଗ ଲାଗି କହୁଛି ସେ ରୀତିନୀତି ମଧ୍ୟ ବନ୍ଦ ହେଇଛି, କେତେ ଦୁଃଖ ଲାଗୁଛି କ'ଣ?
ଦେଖନ୍ତୁ, ଏବେ ଯାହା ଅଛି କରୋନା ପିକ୍ ଷ୍ଟେଜରେ ଅଛି ଇଣ୍ଡିଆରେ, ଆଉ ଆମର ଓଡ଼ିଶାରେ ବି ସେଇଟା ଡେଇଲି ବଢି ବଢି ଚାଲିଛି। ଆଉ ସେଥିପାଇଁ ବୋଲିକିରି ପ୍ରଶାସନ ଯୋଉଟା ମାନେ ତାଙ୍କେ ସବୁ ଡିସ୍କସନ ହେଲା ପରେ ହିଁ ତାଙ୍କେ କହିଛନ୍ତି ନା ବେଶୀ ଗହଳି ହେଲେ ସେ କରୋନାର ବଢିବାର ଚାନ୍ସେସ୍ ବେଶୀ ହେବ। ସେଥିପାଇଁ ବୋଲିକିରି ତାଙ୍କେ ଯୋଉ ମାନେ ନିଷ୍ପତ୍ତି କରିଛନ୍ତି, ଆମେ ପ୍ରଶାସନକୁ ଏଇ ସ୍ଥିତିରେ ଆମେ ସହଯୋଗ କରିବାକୁ ପଡ଼ିବ। ସେଥିପାଇଁ ବୋଲିକିରି
ସହଯୋଗ କରିବା। କିଛି ଭକ୍ତ ମଧ୍ୟ ଯୋଡ଼ି ଅଛନ୍ତି, କ'ଣ କହିବେ ଆଜ୍ଞା? ଯେହେତୁ ମାଙ୍କ ଆସିବେ କିନ୍ତୁ କଟକଣା ରହୁଛି, କେତେ ପରମ୍ପରାକୁ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯାହା ହଉ ଜିଲ୍ଲା ପ୍ରଶାସନ ଏତିକି ଯେଉଁ ସୁଯୋଗ ଦେଇଛି ଯେ କୋଭିଡ଼-19 ଭିତରେ ମଧ୍ୟ ମାଆଙ୍କର ଯାତ୍ରା ହେଉଛି, ଖୁସି ଲାଗୁଛି। ଦୁଃଖ ବି ରହୁଛି ଯେହେତୁ ଏଥର ମାଆଙ୍କର ନଡ଼ିଆ ବି ଭୋଗ ହେବନି କି ବେଶଭୂଷା ବାହାରିବନି, ଯେହେତୁ ପରମ୍ପରା ରହୁଛି ଆମର ବେଶଭୂଷା, ତ ସେଇଟା ବି ଦୁଃଖ ଲାଗୁଛି। ତଥାପି ଆମେ ପ୍ରଶାସନକୁ ବି ଧନ୍ୟବାଦ ଦେବୁ ଯେ କୋଭିଡ଼-19 ଭିତରେ ମଧ୍ୟ ଏଇ ସୁଯୋଗ ଦେଇଛନ୍ତି ମାଆଙ୍କ ଯାତ୍ରା। ତ ଆଶା ବି ଅଛି ଯେହେତୁ ମା ଆସିଲେ ଯେଉଁ ବଡ଼ ବଡ଼ ମହାମାରୀ ବି ବିପଦ ବି ଟଳି ଯାଇଛି, ତ ଆଶା ରଖିଛୁ ଆମେ ଯେତେବେଳେ ଏଇ 7 ଦିନ ବି ପ୍ରଶାସନ ଅନୁମତି ଦେଇଛି, ତଥାପି ଆମେ ଖୁସି ହେଉଛୁ ଯେ ମା ଆସିଲେ।
ନିହାତି ସମସ୍ତେ ଖୁସି। ଆପଣ କ'ଣ କହିବେ ଆଜ୍ଞା, ଗୋଟେ କଟକଣା ସହିତ ମାଙ୍କ ଯାତ୍ରା ହେବ, କେତେ ଉତ୍ସାହିତ ଅଛନ୍ତି ମା ଆସିବେ?
ମା ତ ଆସିବେ ବୋଲି ବହୁତ ଉତ୍ସାହିତ, କିନ୍ତୁ ଦୁଃଖର କଥା କରୋନା ମହାମାରୀ ଯୋଗୁଁ ପ୍ରଶାସନର ଯେଉଁ କଟକଣା ଲୋକ ମନ ଭିତରେ ଦୁଃଖ ଥିଲେ ମଧ୍ୟ ଆଶଙ୍କା ଯେ ନିଶ୍ଚିତ ଭାବେ ମା ଆସିବେ ଆଉ ଏ କରୋନା ଯେଉଁ ମହାମାରୀକୁ ନିଶ୍ଚିତ ଭାବେ ହଟାଇବ ବୋଲି ଲୋକଙ୍କ ପାଖରେ ଉତ୍ସାହ ଉଦ୍ଦୀପନା ଆଶା ଅଛି।
ମା ଆସିବେ ଏବଂ କରୋନା ହଟେଇବେ, ସମସ୍ତେ ଆଶାବାଦୀ ଅଛନ୍ତି ଏବଂ କଟକଣା ଭିତରେ ଚଳିତ ଥର ଯୋଉ ପ୍ରସିଦ୍ଧ କହିପାରିବା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଛି ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି, ସ୍ୱାଗତ କରିଛନ୍ତି ପ୍ରଶାସନର ଯେଉଁ କଟକଣାକୁ। ବହୁତ ବହୁତ ଧନ୍ୟବାଦ କୈଳାସ, ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ନେଇଥିବାରୁ। ଦେଶରେ ଏବେ ଦ୍ୱିତୀୟ ଲହର ଚିନ୍ତା, ଯାହାର ମୁକାବିଲା ପାଇଁ ମୋଦି ମନ୍ତ୍ର। ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଜରୁରୀ ନୁହେଁ ସମ୍ପୂର୍ଣ୍ଣ ଲକଡାଉନ, କେବଳ ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ମଧ୍ୟ ଜୋର। ଏହାକୁ ନେଇ ଦେଖିବା ଆମର ଆଲୋଚନା କରୋନା କଣ୍ଟ୍ରୋଲ ମୋଦି ମନ୍ତ୍ର, କିନ୍ତୁ ଏଇ ବ୍ରେକ୍ ପରେ।
News.